ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଏମିତି ଗୋଟେ ଦିନ, ଯୋଉ ଦିନରେ କି ଆପଣ ସମ୍ବନ୍ଧ ବନେଇଲେ ଆପଣଙ୍କର ଗର୍ଭବତୀ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ସେଇ ଦିନଟି ହଉଛି ଯୋଉ ଦିନରେ ବଚ୍ଚାଦାନୀର ମୁହଁ ଖୋଲା ଥାଏ। ବଚ୍ଚାଦାନୀର ମୁହଁ ଯଦି ଖୋଲା ଥିବ, ଯଦି ସେହି ଦିନରେ ଆପଣ ସମ୍ପର୍କ ରଖୁଛନ୍ତି, ତେବେ ଆପଣ ଗୋଟେ ଦିନରେ ହିଁ ପ୍ରେଗନେଣ୍ଟ ହେଇପାରିବେ। ତେବେ ଏହା କିପରି ଜାଣିବେ, ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ଯୋଉମାନଙ୍କର ଇରେଗୁଲାର ପିରିୟଡ ହଉଥିବ ତା ନେଇକି କହିବି, ଯୋଉମାନଙ୍କର ରେଗୁଲାର ପିରିୟଡ ହଉଥିବ ସେମାନଙ୍କୁ ବି କହିବି, ଆଉ ଯୋଉମାନଙ୍କର ବହୁତ କମ ସାଇକେଲ ଲେନ୍ଥ, ବହୁତ କମ ବ୍ୟବଧାନରେ ପିରିୟଡ ଆସୁଥିବ ସେମାନଙ୍କ ଉପରେ ବି କହିବି। କାହିଁକି ନା ଭିନ୍ନ ଭିନ୍ନ ନାରୀ ମାନଙ୍କର ପିରିୟଡ ସାଇକେଲ ଲେନ୍ଥ ଅଲଗା ଅଲଗା ହେଇଥାଏ, ତ ସେମାନେ ନିଜର ବଚ୍ଚାଦାନୀର ମୁହଁ ଖୋଲିବା ଡେଟଟିକୁ ଜାଣିପାରିନଥାନ୍ତି, ଯୋଉଥିପାଇଁ ସେମାନେ ସହଜରେ ପ୍ରେଗନେନ୍ସି ଆଚିଭ କରିପାରନ୍ତି ନାହିଁ। ପ୍ରଥମେ ଆମେ ଡିସ୍କସନ କରିବା ଯୋଉ ନାରୀ ମାନଙ୍କର ରେଗୁଲାର ପିରିୟଡ ହଉଥିବ। ଯୋଉ ନାରୀ ମାନଙ୍କର ରେଗୁଲାର ପିରିୟଡ ହଉଥିବ, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା, କାରଣ ସେମାନେ ଅତି ସହଜରେ ନିଜର ଓଭୁଲେସନ ଡେଟଟିକୁ ଜାଣିପାରିବେ ଆଉ ବଚ୍ଚାଦାନୀର ମୁହଁ କୋଉ ଦିନ ଖୋଲା ରହୁଛି ତାକୁ ଟ୍ରାକ୍ କରି ସେଇ ଦିନରେ ସମ୍ପର୍କ ରଖି ଗୋଟେ ଦିନରେ ପ୍ରେଗନେଣ୍ଟ ହେଇପାରିବେ। ତେବେ ଏହାକୁ କାଉଣ୍ଟ କରିବା ପାଇଁ ପ୍ରାୟ ଯୋଉମାନଙ୍କର ରେଗୁଲାର ପିରିୟଡ ହେଇଥାଏ, ସେମାନଙ୍କର ଏଇ ବଚ୍ଚାଦାନୀର ମୁହଁ 14 ଦିନ ପରଠାରୁ ହିଁ ଖୋଲା ରହିଥାଏ। ତେଣୁକରି ସେହି ନାରୀମାନଙ୍କୁ 14 ଦିନ, ଯୋଉ ଦିନ ପିରିୟଡ 14 ଦିନ ହେଇଯିବ, ପିରିୟଡ ପ୍ରଥମ ଦିନରୁ ନେଇକି ଯୋଉ ଦିନ 14 ଦିନ ହେଇଯିବ, ତା ପରଠାରୁ ହିଁ ସେଇମାନଙ୍କୁ ରିଲେସନ ରଖିବାର ଅଛି 5 ଦିନ ଯାଏଁ। ଏମିତି କଲେ ସେମାନେ ବହୁତ ଶୀଘ୍ର କନସିଭ କରିପାରିବେ। ସେହିପରି ଯୋଉମାନଙ୍କର ପିରିୟଡ ସାଇକେଲ ଲେନ୍ଥ ବହୁତ ହି ସର୍ଟ ଥାଏ, ଯେମିତିକି 21 ଦିନ ହେଇଗଲା, 22 ଦିନ ହେଇଗଲା କିମ୍ବା 25 ଦିନ, ଏଇଟା ହଉଛି ସବୁଠୁ କମ ବ୍ୟବଧାନରେ ଆସିଥିବା ପିରିୟଡ। ତ ଏହି ନାରୀମାନେ କଣ କରିବେ? ଏହି ନାରୀମାନେ ନିଜର ଯେବେ ପିରିୟଡ ସରିଯିବ, ତାର ପରଦିନଠାରୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବେ 5 ଦିନ ଯାଏଁ। କାହିଁକି ନା ସେହି ନାରୀମାନଙ୍କର ପିରିୟଡ ସରିବାର 5 ଦିନ ଭିତରେ ହିଁ ଓଭୁଲେସନ ଡେଟ୍ ଆସିଥାଏ ଆଉ ସେହି ଦିନ ମାନଙ୍କରେ ହିଁ ସେମାନଙ୍କର ବଚ୍ଚାଦାନୀର ମୁହଁ ଓପନ ଥାଏ, ଯୋଉଥିପାଇଁ ସେମାନେ ବହୁତ ଶୀଘ୍ର କନସିଭ କରିପାରିଥାନ୍ତି। ଏବେ ତ ଆମେ ଜାଣିଦେଲେ ଦୁଇ ପ୍ରକାର ନାରୀଙ୍କ କଥା। ଏବେ ଆମେ ଜାଣିବା ଯୋଉ ନାରୀ ମାନଙ୍କର ଇରେଗୁଲାର ପିରିୟଡ ହଉଥିବ। ଇରେଗୁଲାର ପିରିୟଡ ମାନେ କୋଉ ମାସରେ ସେମାନଙ୍କର 21 ଦିନରେ ଆସିଲା ତ କୋଉ ମାସରେ ସେମାନଙ୍କର 35 ଦିନରେ ଆସିଲା ତ କୋଉ ମାସରେ ସେମାନଙ୍କର 45 ଦିନ ବ୍ୟବଧାନରେ ଆସିଲା। ମନେକର ଆପଣଙ୍କର ପ୍ରଥମ ମାସରେ 21 ଦିନ ବ୍ୟବଧାନରେ ଆସିଲା, ଆଉ ଗୋଟେ ମାସରେ 35 ଦିନ ବ୍ୟବଧାନରେ ଆସିଲା ଏବଂ ଆଉ ଗୋଟେ ମାସରେ 45 ଦିନ ବ୍ୟବଧାନରେ ଆସିଲା। ଯୋଉ ନାରୀ ମାନଙ୍କର ଇରେଗୁଲାର ପିରିୟଡ ହଉଥିବ, ସେମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ। ସେମାନଙ୍କୁ ନିଜର 3 ମାସର ପିରିୟଡ ଡେଟକୁ ନୋଟ କରି ରଖିବାକୁ ପଡିବ। ସେଇଥିରୁ ବ୍ୟବଧାନ କାଢିଦେବେ। ବ୍ୟବଧାନ ମନେକର 21, 35, 45 ଆସିଲା, ତେବେ ସେହି ତିନୋଟି ବ୍ୟବଧାନକୁ ମିଶେଇ ଦେବେ। ମିଶେଇ ଦେଇ ସାରିଲା ପରେ ତାକୁ 3ରେ ଡିଭାଇଡେଡ କରିବେ। ତେବେ 21 ପ୍ଲସ୍ 35 ପ୍ଲସ୍ 45, ଯେହେତୁ ଆମେ ତିନୋଟି ମାସର କାଢୁଛେ, ତେବେ ସେହି ତିନୋଟି ମାସକୁ ମିଶେଇ ଦେବେ ଏବଂ ତାକୁ 3ରେ ଡିଭାଇଡ କରିବେ। 3ରେ ଡିଭାଇଡ କଲେ ଆନ୍ସର ଆସୁଛି 33.6, ମାନେ 33। ସେହିପରି 33କୁ ଡିଭାଇଡ କରିବେ 3ରେ, ଆନ୍ସର ଆସିବ 11। ତା ମାନେ ଯୋଉ ନାରୀ ମାନଙ୍କର ପିରିୟଡ ସାଇକେଲ ଲେନ୍ଥ ଏପଟ ସେପଟ ହଉଛି, ଇରେଗୁଲାର ହଉଛି, ସେମାନଙ୍କୁ ନିଜର 3 ମାସର ବ୍ୟବଧାନ କାଢିବାର ଅଛି ଆଉ ତାକୁ 3ରେ ଡିଭାଇଡ କରିବାର ଅଛି। ଯାହା ଆନ୍ସର ଆସିବ ତାକୁ ମଧ୍ୟ 3ରେ ଡିଭାଇଡ କରିବାର ଅଛି। ଯାହା ରେଜଲ୍ଟ ଆସିବ, ସେହି ଦିନ ପରଠାରୁ ହିଁ ଆପଣଙ୍କର ଓଭୁଲେସନ ଡେଟ୍ ଷ୍ଟାର୍ଟ ହେଇଯାଉଛି ଆଉ ସେଇ ଦିନରୁ ନେଇ 5 ଦିନ ଭିତରେ ଆପଣଙ୍କର ବଚ୍ଚାଦାନୀର ମୁହଁ ଓପନ ଥାଏ ଆଉ ସେହି ସମୟରେ ଯଦି ଆପଣ ରିଲେସନ ରଖୁଛନ୍ତି, ବହୁତ ଶୀଘ୍ର କନସିଭ କରିଯିବେ। ଯଦି ୟାଠାରୁ ବି ଆପଣ ସରଳ ଉପାୟ ଚାହୁଁଛନ୍ତି, ତାହେଲେ ସେଇଟା ହଉଛି ଆପଣ ଆପଣଙ୍କର ସର୍ଭିକ୍ସକୁ ନୋଟ କରିବେ। ଯୋଉଦିନ ଦେଖିବେ ସର୍ଭିକ୍ସର ମୁହଁ ଟିକେ ଉପରକୁ ଥିବ ଆଉ ତାର ଡିସଚାର୍ଜ ଟିକେ ପାଣିଆ ଆଉ ଷ୍ଟ୍ରେଚି ଆକାରର ହଉଥିବ, ତାହେଲେ ଜାଣିଯିବେ କି ଏଇଟା ଆପଣଙ୍କର ଓଭୁଲେସନ ସମୟ ଆଉ ଏଇ ସମୟରେ ହିଁ ବଚ୍ଚାଦାନୀର ମୁହଁ ଓପନ ଥାଏ ଆଉ ଆପଣଙ୍କୁ ସେହି ଦିନଠାରୁ ହିଁ ରିଲେସନ ରଖିବା ଷ୍ଟାର୍ଟ କରିଦେବାର ଅଛି। ଏହି ସରଳ ଉପାୟକୁ ଅବଲମ୍ବନ କଲେ ଖୁବ ଶୀଘ୍ର ଆପଣ କନସିଭ କରିପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।